ପୁରୀ ଶ୍ରୀମନ୍ଦିର ଜଗମୋହନ ମରାମତି କାର୍ଯ୍ୟ ଶେଷ ହୋଇଛି। ହାଇକୋର୍ଟକୁ ଏହା ଜଣାଇଛି ଏଏସ୍‌ଆଇ। ମରାମତି ଶେଷ ନେଇ ସତ୍ୟପାଠ ଜରିଆରେ ଏଏସ୍‌ଆଇ ଜଣାଇଛି। ଏଥିସହ ନାଟମଣ୍ଡପ ମରାମତି ସମ୍ପର୍କରେ ନାଟମଣ୍ଡପ ଜାଗା ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜାଗା ଦେବାକୁ ଶ୍ରୀମନ୍ଦିର ପ୍ରଶାସନକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନୀଳଚକ୍ର ମରାମତି କେବେ ସରିବ ଜଣାଇବାକୁ ବି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ଆଜି ଏଏସ୍‌ଆଇ ଆଫିଡେଭିଟ୍ ଦେଲେ ଯେ ଜଗମୋହନ କାମ ସମ୍ପୂର୍ଣ୍ଣ ସରିଯାଇଛି ଏବଂ ସେମାନେ ଯଥାଶୀଘ୍ର ପାରିବେ। ସେମାନେ ଟେମ୍ପଲ୍ ଆଡମିନିଷ୍ଟ୍ରେସନ ଜଣାଇ ଦେଇଛନ୍ତି ଯେ ଏଟାକୁ ସେ ପବ୍ଲିକଙ୍କ ପାଇଁ ୟୁଟିଲାଇଜ୍ କରିପାରିବେ। ପ୍ଲସ୍ ଯେଉଁ ଆମର ନୀଳଚକ୍ରରେ ଯେଉଁ ଫାଟ ସୃଷ୍ଟି ହେଉଛି ଏବଂ ଯେଉଁ ଆଣ୍ଟି ଇଲେକ୍ଟ୍ରିକାଲ ୱେଭ୍ସ ଆସୁଛି ଘଡ଼ଘଡ଼ି ଲାଇଟନିଂ ଦ୍ୱାରା, ତାକୁ ଶୀଘ୍ର ମରାମତି କରିବା ପାଇଁ କୋର୍ଟ ମଧ୍ୟ ଦୃଷ୍ଟି ଆକର୍ଷଣ କଲେ। କୋର୍ଟ ମଧ୍ୟ ଡାଇରେକ୍ସନ୍ ଦେଇଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏବଂ ଏଏସ୍‌ଆଇକି, ତାକୁ ଇନ୍ସପେକ୍ସନ୍ କରିକି ସେ ନୀଳଚକ୍ରକୁ କେତେ ଦିନ ଭିତରେ ତାକୁ ସଂଶୋଧନ କରିବେ ବା କରେକ୍ସନ୍ କରିବେ ତାକୁ ମଧ୍ୟ ଜଣାଇବେ। ଏବଂ ଜଗମୋହନ କାମ ଯେହେତୁ ସରିଯାଇଛି, 13 ତାରିଖ ସୁଦ୍ଧା କେଉଁ ଦିନ ଖୋଲିବେ ସର୍ବସାଧାରଣଙ୍କ ପାଇଁ ସେଇଟାକୁ ନିର୍ଦ୍ଦେଶ ଦେଇଛନ୍ତି। 13 ଦିନ ଆଫିଡେଭିଟ୍ ଦିଆଯାଏ ଅମୁକ ଯେଉଁ ତାରିଖରେ ସର୍ବସାଧାରଣଙ୍କ ପାଇଁ ଜଗମୋହନଟା ଖୋଲି ଦିଆଯିବ, ସେମାନେ ଯାଇକି ସାଧାରଣ ଲୋକମାନେ ଦେଖିବେ। ତାପରେ ନାଟମଣ୍ଡପଟା ପ୍ରୋଭାଇଡ଼ କରିବେ ଏବଂ ତାର କାର୍ଯ୍ୟକାରୀ ଏବଂ ତାଙ୍କ ରିପେୟାରିଂ କାମ ଚାଲିବ।